କି ପିଲା ପଚାର।
କାହିଁକି?
ହିରୋ ହେଲେ ଲାଭ କଣ?
କଣ ଲାଭ?
କିଛି ଲାଭ ନାହିଁ, ହିରୋଇନ ନାଚିକି ପଳେଇବ। ଭିଲିଆନ ହେଲା ମତେ ଏଇ ଅନାନି, ମାନେ ଖେଳ ଅଲଗା ପ୍ରକାର ରାଣ ପକଉଛି, ସେଥିରେ କଣ କଣ ଅଛି କହିବାକୁ ନାହିଁ। ତ ଆସେ ମାନେ ରୋଳା କରିଦେବା। ଓଡ଼ିଆ ସିନେମାର କେତେ ଡାଇଲଗ କହିଦେବି। ଆଚ୍ଛା ଦେଖି କହିଲ, ଧରି ନିଆଯାଉ ତମ ହାତରେ ମାଇକ୍ରୋଫୋନ ବଦଳରେ ଭାରତ ରତ୍ନ ରହିବ। ଭାରତ ରତ୍ନ ଆଖି ଆଗରେ ଠିଆ ହେବେ ଧୃତରାଷ୍ଟ୍ର, ସଚିନ ତେନ୍ଦୁଲକର। ତମେ ଭାରତ ରତ୍ନ କାହାକୁ ଦେବ, ସଚିନକୁ ନା ଧୃତରାଷ୍ଟ୍ରକୁ?
ଏଇଟା ପଚାରୁଛନ୍ତି ବି କେମିତି? ଅଫକୋର୍ସ ସଚିନ ତେନ୍ଦୁଲକର, ହଁ ନା ନା?
ହଁ, ସଚିନ ତେନ୍ଦୁଲକର କେତେଟା ସେଞ୍ଚୁରୀ ମାରିଛି କହିଲ?
ମୁଁ
ହଁ, ଭାଇ ମୋର କହିଲେ କେତେଟା ସେଞ୍ଚୁରୀ? 100 କେତେଟା? ଗୋଟେ 100 ମାରିଛନ୍ତି, ତାକୁ ଭାରତ ସରକାର ଦେଇଦେଲେ ଭାରତ ରତ୍ନ। ଧୃତରାଷ୍ଟ୍ର କଣ ନ କରୁଛନ୍ତି ପଚାରନ୍ତୁ।
କଣ କରୁଛନ୍ତି?
100 ପିଲାର ବାପା। ଚିନ୍ତା କର, ଗୋଟେ ଅନ୍ଧ ଲୋକ ଦରାଣ୍ଡି ଦରାଣ୍ଡି ସେ ସମୟରେ 100 ପିଲାର ବାପା, ମାନେ କିଏ ଅଛି ଡାକ, ସେ କରିଦେବ 100 ପିଲାର ବାପା। ମାନେ ଗୋଟେ ପିଲା ପରେ ଘରକୁ ଗଲେ ଏ ସ୍ତ୍ରୀ କହୁଛି, ରାଣ ପକଉଛି, ସେକେଣ୍ଡ କଥା ଚାନ୍ସ ଦିଅନି, କିଏ ହୁଅ ତ। ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହିମୋହନ ପରିଡ଼ା ମନେ ମନେ ଚିନ୍ତା କଲେ, ବହୁତ ସିନେମା କଲି, ବହୁତ ସିରିଏଲ କଲି, କୁକୁଡ଼ା ଫାର୍ମ କରିଦେଲି। କିନ୍ତୁ ଏ କୁକୁଡ଼ା ଫାର୍ମରେ କୁକୁଡ଼ା ଜାଡ଼ା ପଡ଼ିଲା, ଆଉ ଅଣ୍ଡା ଦେଲେନି। ତ ରାହି ଭାଇ ଗୋଟେ ତଲୁଆର ଧରି ପହଞ୍ଚିଲେ ଫାର୍ମ ଭିତରେ, ଗଲା କୁକୁଡ଼ା ସବୁ ଏମିତି ମାନେ ଡ୍ରେସ୍ ପିନ୍ଧି ବସିଛନ୍ତି। ତ ରାହି ଭାଇ କହିଲେ, ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି କୁକୁଡ଼ା ଗୁଡ଼ାକ ଅଣ୍ଡା ଦବନି ଦବନି। କୁକୁଡ଼ା କହିଲେ, ସାର୍, ଯୋଉ ରେଟ୍ରେ ବର୍ଷ ଜାଡ଼ା ପଡୁଛି, ଆମେ ଅଣ୍ଡା କଣ ବାଥରୁମ ଯାଉନୁ। ମର୍ଡର କରିଦେବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାଷ୍ଟରାଣୀର ଅବସ୍ଥା ଯାହା କରିଥିଲି ତମର କରିବି, କରିବି ତ। ରାଣ କହିଦେଇକି ବୁଢ଼ା ପଳେଇଲା। ରାତି ସାରା କୁକୁଡ଼ା କୁନ୍ଥଉଛନ୍ତି। ଭିଲିଆନ କଥା ନା, କଣ କଣ ହେଇଯିବ। ସକାଳୁ ସକାଳୁ ତଲୁଆର ଧରି ପୁଣି ପହଞ୍ଚିଲେ ରାଇ ଭାଇ। କହିଥିଲି ସକାଳୁ ଆସିବି, ଦେଖିବି ସମସ୍ତେ ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଣ୍ଠି, ତୁ ଦେଖା କେତେଟା ଅଣ୍ଡା ଦେଇଛୁ, ଦେଖ ଦେଖ। ପେଣ୍ଠି କଲା, ସାର୍ ଦେଖନ୍ତୁ, ଯୋଡ଼େ, ଗୋଟେ ବାଁ ପଟେ ଗୋଟେ ଡାହାଣ ପଟେ, ଡାହାଣ ପଟେ। ତୁ କେତେଟା ଅଣ୍ଡା? ସାର୍, ମୁଁ ବି ଯୋଡ଼େ, ଆଗରେ ଗୋଟେ ପଛରେ ଗୋଟେ, ଚେକ୍ କରିଦିଅନ୍ତୁ। ଗୋଟେ କୁକୁଡ଼ା ବସିଛି କାନ୍ଥ ମୂଳେ, ପୁରା ଦୀର୍ଘ ନିଶ୍ୱାସ। ରାଇ ଭାଇ କହିଲେ, ତୁ ଏମିତି ନିଶ୍ୱାସ ମାରୁଛୁ ମାନେ ଚାରି ପାଞ୍ଚଟା ଅଣ୍ଡା ଦେଇଛୁ। କେତେଟା ଅଣ୍ଡା, କେତେଟା ଅଣ୍ଡା ଦେଇଛୁ? କୁକୁଡ଼ା କହିଲା, ସାର୍ ଗୋଟେ ଦେଇଛି। ନା ତତେ ମର୍ଡର କରିବି। ରାଇ ଭାଇ କହିଲେ, ଯଦି ପାରୁଛନ୍ତି ମତେ ଡାକିକିରି, କୁକୁଡ଼ା କହିଲେ, ଯଦି ପାରୁଛନ୍ତି ମତେ ଡାକିକିରି ଡାନି ସାର୍ଙ୍କୁ ଗୋଟେ ମାନେ ମତେ ଗୋଟେ ଆୱାର୍ଡ ଦେଇକି ଯାଆନ୍ତୁ, ଡାନି ସାର୍ଙ୍କୁ କୁହନ୍ତୁ। ରାଇ ଭାଇ କହିଲେ, ତୁ ଏମିତି ବଡ଼ କାମ କଣ କରିଛୁ କହବେ। କୁକୁଡ଼ା କହିଲା, ଆଜ୍ଞା ମୁଁ ଗଞ୍ଜା, ଆଉ ବଡ଼ କାମ କଣ କରିଥାନ୍ତି? ରାଣ ପକଉଛି, ଆପଣ ମୁଁ ମିଛ କଥା କହୁନି। ପଛପଟେ ମୁଁ ଗାଡ଼ିରେ ବସିଛି, ଗାଡ଼ି ଭିତରେ ବସିଛି, ମତେ ଲାଗିଲା ହଠାତ୍ ବର୍ଷା ହଉଛି। କାହିଁ କହିଲେ କଳକଳ କଳକଳ ଗୋଟେ ଆବାଜ ହେଲା। ମୁଁ କହିଲି କଣ ବର୍ଷା ହେଲା ନା କଣ, ଶୀତ ଲାଗୁଛି ଏମିତି? ଗଲା ଆଗକୁ ମୋ ପଛ ଚକା ଉପରେ ଟୋକା ଏକ କରୁଛି। ମାନେ ରାଣ କି ସାହସ, ଏକ କରୁଛି ମୋ ଚକା ଉପରେ। କିନ୍ତୁ ଆଜ୍ଞା ଆମ ଭୁବନେଶ୍ୱରରେ ଏକ କଲେ ଗୋଟେ ସାଉଣ୍ଡ ଆସେ କଳ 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 କଳ, ଟ୍ୟାପ୍ ଖୋଲିଲା ଭଳିକା। କିନ୍ତୁ ୟା ସାଉଣ୍ଡ ଅଲଗା ପ୍ରକାର। ୟା ସାଉଣ୍ଡ, ମୁଁ କହିଲି କିରେ, ଆର କଣ ଡିଫେକ୍ଟ ଅଛି ନା କଣ? ରାଣାକୁ ଦେଖିଲା ବେଳକୁ ସେ କାନରେ ଫୋନରେ ଗପୁଛି, ମାନେ ଫୋନରେ ଗପୁଛି, ଆଡ଼େ ଏକ କରୁଛି। ଆପଣଙ୍କୁ ଆଜି ଏ ମଞ୍ଚରେ ଦେଖେଇବି, ରାତି 12 ପରେ ଗୋଟେ ଟୋକା ହାତରେ ଯଦି ଫୋନ ପଡ଼ିବ, ସେ ଝିଅଙ୍କ ସାଙ୍ଗେ କେମିତି ଗପିବ।
ବାସ୍ ବାସ୍, ମଣି ଭାଇ, ଏଇଟା ଆପଣଙ୍କଠୁ ବେଟର ଆଉ କେହି ଏକ୍ସପ୍ଲେନ କରିପାରିବେନି। ମୁଁ ମଇଦାନଟା ପୁରା ଆପଣଙ୍କ ପାଇଁ ଛାଡ଼ି ଦଉଛି। ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ଆପଣମାନେ ଶୁଣନ୍ତୁ ଗୋଟେ ଟୋକା ରାତିରେ କେମିତି ଗୋଟେ ଝିଅ ସହିତ କଥା।
ମାନେ ରାତି 12ରେ ଟୋକା କେମିତି ଗପନ୍ତି ଗୋଟେ ଏକ୍ସପିରିଏନ୍ସ ଦେଖାଉଛି ଆପଣଙ୍କୁ। ଭାବି ନିଅନ୍ତୁ ଆପଣମାନେ ଅଛନ୍ତି, ପଛପଟେ ସେ ଗପିବ। ରାଣା ପକଉଛି, ଝିଅର ନମ୍ବରକୁ ଫୋନ କଲାବେଳେ ଘରୁ ତା ବାପାର ଫୋନ ଆସିବ, ତା ଡାଇଲଗ ପୁରା ଚେଞ୍ଜ କେମିତି ହବ? ଝିଅର ମୋବାଇଲ ନମ୍ବର କାମରେ ଲେଖ, ମାନେ ଟିପି ଦିଅନ୍ତୁ, କାମରେ ଲାଗିଯିବ। ଝିଅର ମୋବାଇଲ ନମ୍ବର ହେଉଛି 98 ସେଇଠି ସେଇଠି 00 ମଝିରେ 11। ଝିଅର ମୋବାଇଲ ରିଙ୍ଗ ହେଲା, ଯେମିତି ରିଙ୍ଗ ହବ, ଟୋକା ପୁରା କଥାବାର୍ତ୍ତା କରିବ ହିରୋ ଷ୍ଟାଇଲରେ। ହ୍ୟାଲୋ, କଣ ଶୋଇପଡ଼ ନା କଣ ମ? କଣ କର, ନିଦ ଲାଗୁନି? ଏବେ ନିଦ ଲାଗିଯିବ। ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି, ତମେ ଗୋଟେ ଲାଲ ରଙ୍ଗର ଶାଢୀ ପିନ୍ଧିଛ, ଖଟ ଉପରେ ଶୋଇଛ, ମୁଁ ଆସ୍ତେ କିନି ଯାଇ ତମ ଖଟ ଉପରେ ବସି ପଡିଲି। ତମ ଖଟ ଖାଲି କେଁ କେଁ ଆବାଜ ହଉଛି। ତମେ କହିଲେ, ଏ ଦୁଷ୍ଟ, ଶୀଘ୍ର ଉଠ, ଖଟ ଭାଙ୍ଗିଯିବ। ମୁଁ କହିଲି, କିଛି ନୁହଁ, ଇଲୁ ଇଲୁ। ଜଷ୍ଟ ଏତିକି ବେଳକୁ ହଠାତ୍ ଟୋକା ଶୁଣିଲା କଣ ଟୁ ଟୁ ହଉଛି। କହିଲା, କିରେ, କଣ ମାନେ ଚାର୍ଜ ସରିଲା ନା କଣ? ଦେଖିଲା ତା ନିଜ ବାପାର ଫୋନ ଆସିଛି। କହିଲା, ଡାର୍ଲିଂ, ଫୋନ କାଟିବନି, ଘରୁ ବାପାଙ୍କର ଫୋନ ଆସିଛି, ଗୋଟେ ମିନିଟରେ ମୁଁ କଲ୍ ବ୍ୟାକ୍ କରୁଛି। ଆଜ୍ଞା, ସେ ଟୋକା ତା ବାପାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହବ? ବାବା ଭାଇ, ୟେସ୍, ମୋ ବାପା ଏଇଠି ବସିଲେ କଣ? କାଇଁ ଫୋନ କରୁଛ? କଣ କଣ ରାତି ଅଧରେ କାଇଁ? କଣ କରୁଛି? ପାଠ ପଢୁଛି। ହଁ, ଘରୁ କାଇଁ ଫୋନ କରୁନି? ତମ ରାଣା ବାପା ମୋବାଇଲ ଆମର ମିସ୍ କଲ୍ ମାନେ ଟଙ୍କା ନେଇ। ତମେ ଫୋନ କାଟିଲ, କାଲି ସକାଳେ ମୋ ପରୀକ୍ଷା, କାଟିବ, ପୁଣି ଝିଅକୁ ଫୋନ କରିବ, ମୋ ଉପରେ ରାଗିଛ? ଝିଅ କହୁଛି କାଲି ସକାଳେ ପରୀକ୍ଷା, ତମେ କାଟ। ଟୋକା କହୁଛି ଗୋଟେ ନଦେଲେ ମୁଁ କାଟିବିନି। ରାଣା କହୁଛି ଏମିତି ବାଧ୍ୟ କରିବ, ଲାଷ୍ଟ ଝିଅ କହିବ ପାଇଲ, ଇଏ କହିବ ମୁଁ ନଦେଲେ ତା ମନ ଦୁଃଖ ହବ। ଝାଡ଼ା ଭାବିନି ତ ସବୁ ଝାଡ଼ା ପଡିଛି, ଡାଇରେକ୍ଟ ଆଣ୍ଠେଇବ। ସକାଳକୁ ଉଠିଲାକୁ ଦିଟା ଖଣ୍ଡେ କୁକୁର ବସିଥିବେ, ଉଠିବେ ତ ଫଡ଼ିଆ ଯୋଉଟା ଲାଗି ସେଟା ମଣିଷ ଖାଇବା ଜିନିଷ ନୁହଁ, କୁକୁର ଖାଇବା ଜିନିଷ। ତ ଆଜ୍ଞା, କଣ କଣ ହଉଛି ଆଜିକା ଟୋକା ଫୋନ ପାଇଲା ପରେ କହିବାକୁ ନାହିଁ। ଆଚ୍ଛା, ଆପଣମାନେ ଜୋସରେ ଅଛନ୍ତି ତ? ଗୋଟେ ହୋ କଲେ ଆଗ ଜଣା ପଡୁଛି କେତେବେଳେ ପ୍ରୋଗ୍ରାମ ଦେଖି। ଭାରତ ମାତା କି, ତୁ ଭାଇ ଇକୋ ଦେନାରେ ଏ ସମୟରେ। ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ କି, ଅର୍ଚିତା କି। ଚାରିଟା ଖଣ୍ଡେ ଜୟ ପକେଇ ସାରିଲାଣି। ମାନେ ତାଙ୍କ ମୁଡ ଶୀତ ହେଲେ ମରିଯିବୁ ପଛେ, କିନ୍ତୁ ଅର୍ଚିତା ଦେଖିକି ଯିବୁ। କ୍ଷୀର ରେଟ୍ ବର୍ତ୍ତମାନ କେତେ? 20 ଟଙ୍କା। ଗାଈ କ୍ଷୀର ନା କୋଉ କ୍ଷୀର ବା? କ୍ଷୀର ରେଟ୍ ବର୍ତ୍ତମାନ ଆଜ୍ଞା ଭୁବନେଶ୍ୱରରେ, ହଁ, ଅଧ ଲିଟର, ମୁଁ କହିଲି ଲିଟରେ କହିଲ କାଳେ। କ୍ଷୀର ରେଟ୍ ବର୍ତ୍ତମାନ 40 ଟଙ୍କା ହେଲାଣି। ଲିପ୍ସା, ମୁଁ ମନେ ମନେ ଚିନ୍ତା କଲି, କ୍ଷୀର କିଣିକି ଖାଇବା ପାଇଁ ଗୋଟେ ଗାଈ ରଖିଦେବା ଭଲ। ମୁଁ ଗୋଟେ ଗାଈ ରଖିଦେଲି ଆଜ୍ଞା। ଗାଈ 2 କିଲୋ ଚୋକଡ଼ ଖାଇକି ଦଉଛି 5 ଲିଟର କ୍ଷୀର। ମୁଁ ତ ଖାଇ ପିଇକି ରାତିରେ ଶୁଏ, ଲୁଙ୍ଗି ପିନ୍ଧିକି ଶୁଏ। କଣ ନୀରବ, ଆପଣମାନେ ଲୁଙ୍ଗିର ମହତ୍ଵ ଜାଣିନାହାନ୍ତି ନା କଣ? ଧରି ନା ଜାଣିନାହାନ୍ତି କହୁଛି ଆଜ୍ଞା, ଶୁଣନ୍ତୁ ଲୁଙ୍ଗିର ମହତ୍ଵ କଣ। ଧରି ନିଆଯାଉ ଶୀତ ଦିନ ରାତିରେ ପାଖରେ ଶୋଇଛ, ଶୀତ ଦିନ ରାତି ହେଇଛି, ପାଖରେ କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ, ଲୁଙ୍ଗି ପିନ୍ଧିଛ, ଶୀତ ଲାଗିଲା, କଣ କରିବ? କଣ କରିବ? ହଁ, ଡାଇରେକ୍ଟ ଖୋଲିବ ଲୁଙ୍ଗି, ଘୋଡ଼ି ହବ। ବାହାରକୁ ଯାଇଛ, ହଠାତ୍ ଦୁଇ ଲାଗିଲା, ପାଖରେ ଗାମୁଛା ଖଣ୍ଡେ ନାହିଁ, ଲୁଙ୍ଗି ପିନ୍ଧିଛ, ଡାଇରେକ୍ଟ ଟେକିବ, ବସିବ, ଟେନସନ କିଛି ନାହିଁ। ଯୋଉ ପଟୁ ଲୋକ ଆସିବ ଟେକିଲ, ଚାରିପଟୁ ଆସିବେ ମୁହଁ ବାନ୍ଧିଦେବ। ଖରା ଦିନ ରାତି ହେଇଛି, ଘରେ ପ୍ରଚୁର ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନଟେ ଅଛି। ଆଜି ଆପଣ କହୁଛି କେମିତି ମଶାଙ୍କଠାରୁ ରକ୍ଷା ପାଇବ। ଲୁଙ୍ଗି ପିନ୍ଧି ପକେଇବ, ଫ୍ୟାନ ଏମିତି ତଳେ ଲଗେଇଦେବ, ଶୋଇବ, ମଶା କାମୁଡ଼ିବେନି। କାହିଁକି? ଯୋଉ ମଶା ଭିତରେ ପଶିଲା ସକାଳେ ଯାଇ ବାହାରିବନି। ପବନ ଏମିତି ତାକୁ ଘାଣ୍ଟିବ ସିଏ, ତମେ ସକାଳକୁ ଉଠିବ ଏମିତି ଝାଡ଼ିଦେବ, 15ଟା ଖଣ୍ଡେ ମରିକି ପଡିଥିବେ। ମୁଁ ଲୁଙ୍ଗି ପିନ୍ଧିକି ରାତିରେ ଶୋଇଛି, ରାତି 2ଟା ଖଣ୍ଡେ ଆଉ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା, ଗୁହାଳ ଘର ଭିତରେ ସାଉଣ୍ଡ ହଉଛି। ମୁଁ କହିଲି କିରେ, କଣ ଗାଈ ପଶିଛି ନା କଣ? ଗଲା ବେଳକୁ ଆଜ୍ଞା ଚାରିଟା ଚୋର ମୋ ଗୁହାଳେ ପଶୁଛନ୍ତି। ମୁଁ କହିଲି, ହଇରେ, ତୋର ଏମିତି ସାହସ, ରାତି ଭିତରେ ମୋ ଗାଈ ଗୁହାଳେ ପଶୁଛ? ଏମିତି କହୁଛି, ଗୋଟେ ଚୋର ଦୌଡ଼ିକି ଆସିଲା, ମତେ ଭିଡ଼ିକି ଗାଈ ଖୁଣ୍ଟ ପାଖକୁ ନେଇଗଲା। ଆଉ ଗୋଟେ ଚୋର ମୋ ଲୁଙ୍ଗି ଖୋଲିକି ମତେ ଗାଈ ଖୁଣ୍ଟରେ ବାନ୍ଧିଦେଲା। ଗାଈ ନେଇକି ଚୋର ପଳେଇଲେ। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛିବାକୁ। ନା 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 ନା, ଇଏ କିଏ? ମୁଁ କହିଲି ସ୍ୱାମୀ। ମତେ ଆଗ ଲୁଙ୍ଗିରୁ ଫିଟା। ଯେମିତି ମୋ ସ୍ତ୍ରୀ ମତେ ଲୁଙ୍ଗିରୁ ଫିଟେଇ ଦେଇଛି, ପାଖରେ ଖପ ଖପ ହେଉଥିଲା କଅଁଳିଆ ବାଛୁରୀଟା। ଗଲି, କାନ ଧରିଲି 15 ଚାପୁଡ଼ା। ସ୍ତ୍ରୀ କହିଲା, କମ କାଢୁଆ, ରାତିରେ ଚୋରଙ୍କୁ ବାଡେଇ ପାରୁନି, ନିରୀହ ବାଛୁରୀଟାକୁ କାହିଁ ବାଡଉଛ? ମୁଁ କହିଲି, ସେ ଚୋର ଯାହା ନ କରିଥିଲେ ବାଛୁରୀ ତାକୁ ବଳିକିରି କରିଛି। ଆକୁ ରାତି ସାରା ମନା କରୁଛି, ମୁଁ ତ ମା ନୁହଁ, ମୋ ପାଖକୁ ଆ ନା। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ତ କେତେବେଳେ ପଛ ପଟେ ମୁଣ୍ଡ ପୁରଉଛି। ସାରା ମୁଣ୍ଡ ପୁରଉଛି ତ ଟେନସନ ନାହିଁ, ମଝିରେ ମଝିରେ କଣ ଭାବୁଛି ଗୋଟେ ମୁଣ୍ଡିଆ ମାରି ଦଉଛି, ମାନେ ପେଟ ପୁରା ଦରଜ। ଚିନ୍ତା କରିଦେଇକି ଆପଣ ହସନ୍ତୁ, କିଛି ଅସୁବିଧା ନାହିଁ, ଜବରଦସ୍ତ ପ୍ରୋଗ୍ରାମ ଚାଲିବ। କିନ୍ତୁ ଆଜ୍ଞା ଗୋଟାଏ କଥା ମୁଁ ଏତିକି ଜାଣିଛି, ହସି ଖୁସିକି ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ ବିନା ଏ ପ୍ରୋଗ୍ରାମ କେବେ ହେଇପାରିବନି। ତ ସମସ୍ତେ ଗୋଟେ ଜୟ ଦେବା ଡ୍ୟାନି ସାର୍ଙ୍କର। ବାପରେ, ଏଇ ଜୟ ରହିବା ଦରକାର, ଭଲ ପାଇବା ଦରକାର। ବର୍ତ୍ତମାନ ଲିପ୍ସା ମଞ୍ଚକୁ ପଳେଇ ଆସ।
ଆପଣଙ୍କ ଦୟା ସାର୍।
ଲିପ୍ସା, ଗୋଟେ ପ୍ରଶ୍ନ ପଚାରିଦେବି?
ନା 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 ନା।
ଗୋଟେ ଛୋଟ ପ୍ରଶ୍ନ, ପ୍ଲିଜ।
ନା। ନା ନା ନା।
ଆମ ଟୋକାମାନଙ୍କ ତରଫରୁ ପାଞ୍ଚଟା ଚଢେଇ ଉଡି ଉଡି ସମୁଦ୍ର ମଝିକି ଯାଇଥିଲେ। କୁଆଡ଼େ ଯାଇଥିଲେ? ସମୁଦ୍ର ମଝିକି। ପାଞ୍ଚ ଜଣଙ୍କର ଅଣ୍ଡା ଦେବା ସମୟ ହେଇଗଲା। 108କୁ ଫୋନ କଲେ ସେ ଗଲାନି।
102 ଗଲାନି। ବାଧ୍ୟ ହେଇକି 5 ଜଣ ଯାକ ସମୁଦ୍ର ପାଣି ଉପରେ ଅଣ୍ଡା ଦେଇଦେଲେ। ସେଥିରୁ 4ଟା ଅଣ୍ଡା ପାଣିରେ ପଡ଼ିଲା, ଗୋଟେ ପଡ଼ିଲାନି। କେମିତି କୁହ? କେମିତି ଜାଣିନ?
ଜକି ପିନ୍ଧିଥିଲା।
ଜକି ଚଢ଼େଇ ଜକି ପିନ୍ଧନ୍ତି? ଜକି ନା ହାଫ ପ୍ୟାଣ୍ଟ ପିନ୍ଧିଥିଲା। ସେଇ ଗୋଟିଏ ଅଣ୍ଡିରା ଥିଲା।
କହିଥିଲି।